ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଚାଲନ୍ତୁ ଶୁଣିବା ଆଜି ଦିନର କିଛି ଅନୁଚିନ୍ତା। ସବୁ ସଖା ନୁହଁ ଶ୍ରୀକୃଷ୍ଣ ସୁଦାମା, ଚିହ୍ନନ୍ତି ହୃଦ ପ୍ରକୃତ। ସମ୍ପଦରେ ରହି ବିପଦେ ଦୂରେଇ ଯାଉଥାନ୍ତି ବହୁ ମିତ, ଯାଉଥାନ୍ତି ବହୁ ମିତ। ଯେବେ ଯାଏ ଜୀବନ ଅଛି, ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠୁ ବଡ଼ ଶ୍ରେଷ୍ଠ ଶିକ୍ଷକ ଅଟେ। ପର ଘର ଭାଙ୍ଗିବା, ପର ଚର୍ଚ୍ଚା କରିବା ଓ ଅନ୍ୟର ଦୋଷ ନଥାଇ ଦୋଷ ଲଦି ଦେବା, ଏହିପରି ଲୋକ ଶାନ୍ତିରେ କେବେ ରହିପାରନ୍ତି ନାହିଁ। ସବୁ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ସରିଗଲେ ଏଠି କେହି ନୁହେଁ କାହାର। କାହାକୁ ନିଜଠାରୁ ବେଶୀ ବିଶ୍ୱାସ କରିବେନି। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଟାଇମ୍ ପାସ୍ ଲଭ୍। ଆଜି ଅଛି, କାଲିକୁ ନାହିଁ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ପାଦରେ ଆଘାତ ଲାଗିଲେ ମଣିଷ ଠିକ୍ ଭାବରେ ଚାଲିବା ଶିଖିଥାଏ, କିନ୍ତୁ କେବେ ଯଦି ହୃଦୟରେ ଆଘାତ ଲାଗେ, ମଣିଷ ଦୁନିଆରେ ମଣିଷ ଚିହ୍ନିବା ସହ ବଞ୍ଚିବା ବି ଶିଖିଥାଏ। ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ଏଠି ଖୁବ୍ କମ୍, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କ ଅଭାବ ହିଁ ନାହିଁ। ଜୀବନରେ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଅଧିକ ସମୟ ଦେବା ଉଚିତ, କାହିଁକି ନା କିଏ ଜାଣେ କେତେବେଳେ ଏଇ ଜୀବନ ହିଁ ନଥିବ ନିଜକୁ ସମୟ ଟିକିଏ ଦେବା ପାଇଁ। Bureau report, Odia News Today.